ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ନବରଙ୍ଗପୁର ଡାବୁଗାଁରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜିର ଦିନରେ ଏଇ ଯେଉଁ ଏମ୍ବିସି ତରଫରୁ ଆୟୋଜିତ ହେବାକୁ ଯାଉଥିବା ସାରଳା ଦାସ ଭାଷା ସାହିତ୍ୟ ସମ୍ମିଳନୀ ନିଶ୍ଚିତ ଭାବରେ ଓଡ଼ିଶାରେ କାହିଁକି, ଭାରତରେ କାହିଁକି, ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥାନ ପରିବର୍ତ୍ତନ କରି ମୁଁ ଏହି କାର୍ଯ୍ୟକର୍ତ୍ତାମାନଙ୍କୁ ବିନମ୍ର ନିବେଦନ କରୁଛି।
ସାରଳା ବିଶ୍ବଭାଷା ସମ୍ମିଳନୀ ପକ୍ଷରୁ ଯଦି ଏମ୍ବିସି ଟିଭି ଏହି ପଦକ୍ଷେପ ନେଇଛନ୍ତି, ଏହା ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି ଜଣେ ଅଧ୍ୟାପିକା ଭାବରେ ଡିଗ୍ରୀ ମହାବିଦ୍ୟାଳୟରୁ। ଏବଂ ଏଇଟା ସମସ୍ତଙ୍କୁ ସଚେତନ କରାଇବା ପାଇଁ ଗୋଟିଏ ସୁଦୃଢ଼ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଜ ଭାଷାକୁ ବିଶ୍ୱ ସ୍ତରରେ, ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ଯେଉଁ ଚେଷ୍ଟା, ସେ ଚେଷ୍ଟା ବହୁତ ଆଗରୁ କରିବାର ଥିଲା। ଅନ୍ୟମାନେ ମଧ୍ୟ ଏଥିରେ ବ୍ୟାପୃତ ରହିବା ଦରକାର। କିନ୍ତୁ ପ୍ରଥମ କରି ଆପଣମାନେ ଯେଉଁ କରୁଛନ୍ତି ବିଶ୍ୱସ୍ତରୀୟ ସମ୍ମିଳନୀ ଗୋଟେ, ଏଇଟା ନିଶ୍ଚୟ ସମସ୍ତଙ୍କୁ ପ୍ରଭାବିତ କରିବ। ଆଉ ସାରଳା ଦାସଙ୍କର ସାହିତ୍ୟକୁ, ସାରଳା ଦାସଙ୍କର ସ୍ମୃତିକୁ, ସାରଳା ଦାସଙ୍କୁ ଆଉ ଥରେ ଆମେ ଭଲ ଭାବରେ ନୂତନ ପିଢ଼ିଙ୍କ ପାଖରେ ଉପସ୍ଥାପନା କରିପାରିବା।